ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଜାତକ ଏବଂ ବାସ୍ତୁ ସମସ୍ୟା ସମାଧାନ ସମ୍ପର୍କରେ ଯେଉଁ ଆଲୋଚନା କରୁଛି, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ଶିକ୍ଷା, ଯେଉଁ ସହଜ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଲଗ୍ନ ଭାବ, ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବ। ଏଇଭଳି ପରିପ୍ରେକ୍ଷୀରେ ଆମେ ସବୁ ବିଭାଗ ଉପରେ ଆଲୋଚନା କରିବା। ଯଦି ଆପଣମାନେ ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ସହଜ ସୁଗମ୍ୟ ହେବ, ଯାହା କିଛି ଭିଡ଼ିଓ କରାଯାଉଥିବ ଆପଣଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଥିବ। ଆଜି ସେହି ପରିପ୍ରେକ୍ଷୀରେ ଆଲୋଚନା କରିବା ଚତୁର୍ଥ ଭାଗ ଉପରେ। କ'ଣ ଆଲୋଚନା କରିବା ନା ଚତୁର୍ଥ ଭାଗର ଗ୍ରହ ଫଳ, ମାନେ ଚତୁର୍ଥ ଗୃହରେ ଗ୍ରହର ସ୍ଥିତି ଫଳ, ଚତୁର୍ଥ ଅଧିପତି ସ୍ଥିତି ଫଳ ଏବଂ ଚତୁର୍ଥ ଗୃହର ବିଶେଷ ବିଚାର। ତେବେ ଆସନ୍ତୁ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଚତୁର୍ଥ ଭାଗରୁ ଜନନୀ, ପାରିବାରିକ ଜୀବନ, ଆତ୍ମୀୟ ସ୍ୱଜନ, ଗୃହ, ଯାନବାହନ, ବିଦ୍ୟା, ଭୂମି, ଜଳ, ଗୋ ସମ୍ପଦ, ହୃଦୟ ସ୍କନ୍ଦ, ମାନସିକ ଶାନ୍ତି ଆଦି ବିଚାର କରାଯାଇଥାଏ ଚତୁର୍ଥ ଭାବର କାରକ ମାନେ ବିଚାର ସମ୍ବନ୍ଧରେ। ଚତୁର୍ଥ ଗୃହରେ ଯଦି ରବି ରୁହନ୍ତି, ତାହେଲେ ଆପଣ ଜାତକଟି ଧରିଲେ ଲଗ୍ନ କିମ୍ବା ଯେଉଁ ଘରଟି 1 ରହିଛି ସେଇ ଘରଠୁ ଗଣିକି ଯିବେ 4 ଘରେ କେଉଁ ଗ୍ରହଟି ଅଛି। ରବି ରହିଲେ ନିର୍ବୋଧ, ଅଭାବୀ, ଯାନବାହନ ବିହୀନ, ପିତୃଧନ ବ୍ୟୟୀ, ରୁଗ୍ଣ। କିନ୍ତୁ ସିଂହ ବା ବିଛାରେ ଥିଲେ କମ୍ ଅଶୁଭ, ମାନେ ରବି ଯଦି ଏ ଘରେ ଥିବେ। ଚନ୍ଦ୍ର ରହିଲେ ସୁଜ୍ଞାନୀ, ସୁଖୀ, ବାସସ୍ଥାନ ପରିବର୍ତ୍ତନଶୀଳ ଏବଂ ପରସ୍ତ୍ରୀ ରତ। ମଙ୍ଗଳ ରହିଥିଲେ ସାହସୀ, ବନ୍ଧୁହୀନ, ଗୃହ ପାରିବାରିକ ବିବାଦ, ବିଦ୍ୟାରେ ବିଘ୍ନ, କୁସ୍ଥାନବାସୀ, ଦୁର୍ଘଟଣା, ପିତୃମାତୃ ସୁଖହୀନ। ମଙ୍ଗଳ ମେଷ, ବିଛା ବା ମକର ସ୍ଥଳେ କମ ଅଶୁଭ। ବୁଧ ହେଇଥିଲେ ଚତୁର୍ଥ ଭାଗରେ ବିଦ୍ୟା, ଧନ, ବାହନଯୁକ୍ତ ଗୃହ, ପରିବାର, ବନ୍ଧୁରେ ଅଶାନ୍ତି। ଚତୁର୍ଥ ଭାବରେ ବୃହସ୍ପତି ଥିଲେ ସ୍ୱାସ୍ଥ୍ୟବାନ, ଜ୍ଞାନବାନ, ଧନବାନ, ଉତ୍ତମ ଗୃହ, ବନ୍ଧୁ, ବାହନଯୁକ୍ତ, ଯଶସ୍ୱୀ ଏବଂ କପଟି ଏବଂ ସ୍ୱାର୍ଥପର। ଶୁକ୍ର ଚତୁର୍ଥ ସ୍ଥାନରେ ଥିଲେ ବନ୍ଧୁ, ପାରିବାରିକ ସୌଖ୍ୟ, ବସନ ଭୂଷଣଯୁକ୍ତ, ବିଦ୍ୱାନ, ଧନବାନ ଏବଂ ସ୍ତ୍ରୀବଶ। ଚତୁର୍ଥ ଭାବରେ ଶନି ଥିଲେ ବାଲ୍ୟରୋଗୀ, ବିଦ୍ୟାହୀନ, ମାତୃ ସୁଖହୀନ, ସ୍ୱାସ୍ଥ୍ୟବାନ, କପଟାଚାରୀ, କୃପଣ ଏବଂ ସ୍ୱାର୍ଥପର। ରାହୁ ଚତୁର୍ଥ ଭାବରେ ଥିଲେ ଅସଦାଚାରୀ, ମାତୃକ୍ଲେଶୀ, ସ୍ୱାର୍ଥପର, ସନ୍ତାନ କଷ୍ଟ, ଗୃହତ୍ୟାଗୀ, ଦୁଃଖୀ, ଦୀର୍ଘାୟୁ। ଉଚ୍ଚସ୍ଥ ଶୁଭଦୃଷ୍ଟ ସ୍ଥାନରେ ଯଦି ନବମ, ପଞ୍ଚମ, ଚତୁର୍ଥାଧିଶ ଯୁକ୍ତ ହୋଇ ରାହୁ ଥାନ୍ତି, ତେବେ କମ ମନ୍ଦ ଫଳ ମିଳିଥାଏ। କେତୁ ଗୃହ, ବନ୍ଧୁ, ମାତୃସୁଖହୀନ, ପୈତୃକ ସମ୍ପତ୍ତି ନେଇ ବିବାଦ, ପଶୁହାନି, ନିସଙ୍ଗ, ପ୍ରବାସୀ। କିନ୍ତୁ ଧନୁସ୍ଥ କେତୁ ବିଶେଷ ମନ୍ଦ ଫଳ ନୁହେଁ। ଏବେ ଜାଣିବା ଚତୁର୍ଥ ଗୃହର ଅଧିପତି ସେ ମାଲିକ କେଉଁ ଗୃହରେ ଅଛନ୍ତି। ଚତୁର୍ଥ ଅଧିପତି ଲଗ୍ନରେ ରହିଲେ ପିତୃଖ୍ୟାତିରୁ ବିଖ୍ୟାତ, ଶାସ୍ତ୍ରବିଦ୍ୟା ଭୀତି, ବାକପଟୁତା ବିହୀନ। ଦ୍ୱିତୀୟ ସ୍ଥଳେ ପିତୃବିରୋଧୀ, ବହୁ କୁଟୁମ୍ବୀ, ଧନ ସଞ୍ଚୟକାରୀ। ଚତୁର୍ଥ ଭାଗରେ, ତୃତୀୟ ଭାଗରେ ଥିଲେ ପିତୃ ମାତୃକ୍ଲେଶୀ, ଉଦାର, ବନ୍ଧୁ ବତ୍ସଳ। ଚତୁର୍ଥରେ ଥିଲେ ଉଚ୍ଚ ପଦାଧିକାରୀ, ଭୂସମ୍ପତ୍ତିବାନ ଏବଂ ଖ୍ୟାତି ସମ୍ପନ୍ନ। ପଞ୍ଚମସ୍ଥ ଥିଲେ ଧନବାନ ଏବଂ ଭ୍ରମଣଶୀଳ, ଜନପ୍ରିୟ, ଧାର୍ମିକ, ସ୍ୱପୁତ୍ର ଯୁକ୍ତବାନ ବା ସତ୍ପୁତ୍ରବାନ। ଷଷ୍ଠତ ଥିଲେ ପିତୃଶତ୍ରୁ, ବହୁ ମାତୃ କ୍ରୋଧୀ, ଅବିବେକୀ। ସପ୍ତମସ୍ଥ ଥିଲେ ମାନେ ତାର ତ ଚତୁର୍ଥାଧିପତି କେଉଁ ଗୃହରେ ରହିଲେ, 12ଟି ଘର, ପିତୃଧନ ବ୍ୟୟୀ, ବିଦ୍ୱାନ, ବାକପଟୁତା ବିହୀନ। ଅଷ୍ଟମସ୍ଥ ହେଲେ ପିତୃବିରୋଧୀ, ରୁଗ୍ଣ ଏବଂ ଦୁରାଚାରୀ, ମରଣାଭିଳାଷୀ। ନବମସ୍ଥ ହେଇଥିଲେ ପିତୃବିରୋଧୀ, ରୁଗ୍ଣ, ଦୁରାଚାରୀ, ମରଣାଭିଳାଷୀ। ଚତୁର୍ଥାଧିପତି ଦଶମସ୍ଥ ହେଇଥିଲେ ରାଜପ୍ରିୟ, କ୍ଷମତା ସମ୍ପନ୍ନ, ଜନସେବୀ, ରାସାୟନବିତ୍। ଏକଦଶ ଥିଲେ ଚତୁର୍ଥାଧିପତି ଏକାଦଶ ଗୃହରେ ଅଛନ୍ତି, ଗୁଣବାନ, ଉଦାର, ପିତୃଭକ୍ତ ଏବଂ ରୁଗ୍ଣ। ଦ୍ୱାଦଶ ଗୃହରେ ଥିଲେ ଚତୁର୍ଥ ଭାଗବତ ଗୃହ, ଭୂମି, ଯାନବାହନ, ବିଦ୍ୟାବାନ, ମାତୃସୁଖ, ସ୍ୱଜନ ସମ୍ପର୍କ ଆଦି ଭୋଗ ତିଥିଜନିତ ଶୁଭଫଳ ପ୍ରଦାନ ମିଳିଥାଏ। ଚତୁର୍ଥ ଭାଗ ଯଦି ବିଚାର ବିମର୍ଶ କରିବା, ତା ଶୁଭ ମାନେ ଭୂ ସମ୍ପତ୍ତି ନେଇ ଶୁଭ କି ଅଶୁଭ, ବସନ ଭୂଷଣ ଶୁଭାଶୁଭ କି ନାହିଁ, ମାତୃସୁଖ କିଭଳି ମିଳିବ, ବିଦ୍ୟା ପ୍ରାପ୍ତି କିଭଳି ମିଳିବ, ଏଇଭଳି ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ କଲେ ବହୁତ କିଛି ମିଳିଥାଏ। ଯଦି ଚତୁର୍ଥ ଗୃହରେ ରବି ରୁହନ୍ତି, ତାହେଲେ ଭୂଗୋଳ, ସ୍ୱର ବିଜ୍ଞାନ, ଆଇନ, ଆଧ୍ୟାତ୍ମିକ ବିଦ୍ୟା, ସମର ବିଦ୍ୟା ବା NSS ଆଦି ସାଧାରଣତଃ ପ୍ରଶାସନ ବିଭାଗରେ ମନୋନିବେଶ କରିଥାଏ। ଚନ୍ଦ୍ର ରହିଲେ ନୌବିଦ୍ୟା, ସମୁଦ୍ର ବିଜ୍ଞାନ, ମନସ୍ତତ୍ଵ, ମତ୍ସ୍ୟ ତତ୍ତ୍ୱ, ଉଦ୍ଭିଦ ବିଜ୍ଞାନ, କୃଷି, ରାସାୟନିକ ବିଦ୍ୟା, ଭେଷଜ ଶାସ୍ତ୍ର। କିଏ କେଉଁ ବିଭାଗରେ ମନଟି ନିବେଶ କରିବ। ମଙ୍ଗଳ ରହିଲେ ଭୂତତ୍ତ୍ୱ, ଅସ୍ତ୍ର ଚିକିତ୍ସା, ବିଦ୍ୟୁତ, କ୍ରୀଡ଼ା, ଗୃହ ନିର୍ମାଣ ବା ବାରୁଦ ବିଦ୍ୟା। ଯଦି ବୁଧ ରହୁଛନ୍ତି ଗଣିତ, ଅର୍ଥଶାସ୍ତ୍ର, ବାଣିଜ୍ୟଶାସ୍ତ୍ର, ପରିସଂଖ୍ୟାନ, ପାଠାଗାର ବିଜ୍ଞାନ, ଜ୍ୟୋତିଷ ଗବେଷଣା। ଗୁରୁ ରହିଲେ ସାହିତ୍ୟ, ସଂସ୍କୃତି, ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ମାନେ ଅଧ୍ୟାପନା, ନୀତିବିଜ୍ଞାନ, ସମ୍ବିଧାନ ତତ୍ତ୍ୱ। ଯଦି ଶୁକ୍ର ରହୁଛନ୍ତି କାରୁକାର୍ଯ୍ୟ, ଚିତ୍ରକଳା, ସଙ୍ଗୀତ, ଗୀତ, ବାଦ୍ୟ, ନୃତ୍ୟ, ସମ୍ବେଦ ଜ୍ଞାନ, ରାଜନୀତି, ଗୃହ ବିଜ୍ଞାନ, ପଶୁ ଚିକିତ୍ସା ଏବଂ ସ୍ଥାପତ୍ୟ, ବୟନ ବିଦ୍ୟା। ଶନି ଯଦି ଚତୁର୍ଥ ହେବେ, ତେବେ କେଉଁ ବିଦ୍ୟାରେ ହେବେ ନା ଇତିହାସ, ପ୍ରତ୍ନତତ୍ତ୍ୱ, ଖଣିଜ, ଅସ୍ଥିଶଲ୍ୟ ବିଦ୍ୟା, ଯାନ୍ତ୍ରିକ ବିଦ୍ୟା, କାଠଶିଳ୍ପ କିମ୍ବା ତନ୍ତ୍ର ବିଦ୍ୟା। ରାହୁ ରହିଲେ ପର୍ଯ୍ୟଟନ ବିଦ୍ୟା, କାରାଗାର ପରିଚାଳନା, ପ୍ଲାଷ୍ଟିକ ସର୍ଜରୀ ବା ଚର୍ମଶିଳ୍ପ ବା ଚର୍ମ ଚିକିତ୍ସା ବିଦ୍ୟା। କେତୁ ରହିଥିଲେ ବା ନିସ୍ତେଜକ ଜ୍ଞାନ, କୀଟନାଶକ ଔଷଧ ପ୍ରକୃତି ବିଦ୍ୟା ବା ସର୍ପପାଳନ। କେଉଁ ଗ୍ରହ ଚତୁର୍ଥ ଗୃହରେ କେଉଁ କେଉଁ ଗ୍ରହ ସମ୍ବନ୍ଧ ହେଲେ ଏହି ବିଦ୍ୟା ବା ଏହି ବିଭାଗରେ ଆପଣଙ୍କର ପୁଅ ବା ସନ୍ତାନମାନେ ଯିବେ। ଚତୁର୍ଥ ଭାବର ଅନ୍ୟାନ୍ୟ ସୂକ୍ଷ୍ମାତ ସୂକ୍ଷ୍ମ ବିଚାରଟେ କରିବା, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅଛି। ଚତୁର୍ଥ ଚନ୍ଦ୍ର ଶୁକ୍ର ଚତୁର୍ଥରେ ଥିଲେ ଭୋଜନ ପ୍ରିୟ। ଚତୁର୍ଥାଧିପତି ଶତ୍ରୁଗୁଡ଼ି ଓ ପାପ ଦୃଷ୍ଟି ହେଲେ ଚରିତ୍ରହୀନ। ଚତୁର୍ଥରେ ଶନି, ରାହୁ ବା କେତୁ ଥିଲେ ନିନ୍ଦିତ କର୍ମ ଆଚରଣକାରୀ। ପାପଗ୍ରହ ନବମାଧିପତି ହୋଇ ଚତୁର୍ଥରେ ଥିଲେ ବା ଶୁଭ। ନବମେଶ ପାପଦୃଷ୍ଟି ହୋଇ ଚତୁର୍ଥ ହୋଇଥିଲେ କିମ୍ବା ଅଷ୍ଟମାଧିପତି ପାପଯୁକ୍ତ ହୋଇ ଚତୁର୍ଥରେ ରହିଥିଲେ କପଟାଚାରୀ। ଶୁଭଯୁକ୍ତ ଚତୁର୍ଥରେ ଗୁରୁଙ୍କ ସହିତ ଗୁରୁଙ୍କ ଦୃଷ୍ଟିରେ ଥିଲେ ବନ୍ଧୁପ୍ରିୟ, ବନ୍ଧୁବତ୍ସଳ କରାଏ। ରବି, ବୁଧ, ଗୁରୁ ଚତୁର୍ଥ ଥିଲେ ବନ୍ଧୁ ସ୍ନେହୀ। ଦୁର୍ବଳ ଲଗ୍ନେଶ ଚତୁର୍ଥରେ ରବିଯୁକ୍ତ ପାପଯୁକ୍ତ ହୋଇ ଯଦି ଚତୁର୍ଥ ଜଳରାଶିସ୍ଥ ହୁଅନ୍ତି ଜଳଭୟ। ଲଗ୍ନ, ଚତୁର୍ଥ, ନବମ ଅଧିପତି ଚତୁର୍ଥରେ ଏକତ୍ର ଥିଲେ ଜଳଭୟ ରହେ। ରବି, ମଙ୍ଗଳ ଚତୁର୍ଥରେ ଚତୁର୍ଥାଧିପତି କର୍ମାଧିପଯୁକ୍ତ ହୋଇଥିଲେ ବା ଦୃଷ୍ଟିରେ ଥିଲେ ଶିଳାଘାତ ଭୟ ରହେ। ଚତୁର୍ଥ ରାହୁ ଶନିଯୁକ୍ତ ହୋଇ ମଙ୍ଗଳ ଦୃଷ୍ଟିରେ ଥିଲେ ଅନ୍ୟାନ୍ୟ ଦୃଷ୍ଟି ନ ପାଇଥିଲେ ଅପମୃତ୍ୟୁ ଭୟ ରହିଥାଏ। ଲୀଳାବତୀ ସୂତ୍ର ଅନୁସାରେ କ'ଣ ନା ସୂର୍ଯ୍ୟ କୁଜ ରାହୁର ମେଳା, ସୂର୍ଯ୍ୟ କୁଜ ମାନେ ରବି ମଙ୍ଗଳ ରାହୁର ମେଳା, ଗଛର ଦଉଡ଼ି ବନ୍ଧନ ଗଳା। ତା ଅର୍ଥ ଯଦି ରବି ମଙ୍ଗଳ ରାହୁ ରହିଗଲେ ଚତୁର୍ଥରେ, ତା ଅର୍ଥ ଅପମୃତ୍ୟୁ, ଆତ୍ମଘାତ। ଶୁକ୍ର ଚନ୍ଦ୍ର ପାପଯୁକ୍ତ ବା ପାପଦୃଷ୍ଟ ହୋଇ କେନ୍ଦ୍ରରେ ପାପ ନବାଂଶ ପୁରର ଷଷ୍ଠାଂଶ ଥିଲେ କିମ୍ବା ପାପଯୁକ୍ତ ପାପଦୃଷ୍ଟି ସପ୍ତମସ୍ଥ ଅଥବା ଶନି ଚତୁର୍ଥରେ କୁରଦୃଷ୍ଟ ଷଷ୍ଠାଂଶ ରହୁଥିଲେ କନ୍ୟା, ଭଗ୍ନୀ, ମାତୃସ୍ଥାନୀୟ ବା ସ୍ତ୍ରୀଙ୍କ ସହ ଅସତ୍ ସମ୍ପର୍କ ଭାବ ସମ୍ଭାବନା ରହିଥାଏ। ଲଗ୍ନ, ଚତୁର୍ଥ, ନବମ, ଷଷ୍ଠାଧିପତି ଏକତ୍ର ଥିଲେ କିମ୍ବା ଚତୁର୍ଥାଧିପତି ପାପ ମଧ୍ୟଗତ, ଚତୁର୍ଥାଧିପତି ପାପ ଦୃଷ୍ଟି ହୋଇ ନବମାଧିପତି ଲଗ୍ନାଧିପତି ଦୁର୍ବଳ ହେଲେ ଅଥବା ଚନ୍ଦ୍ର ବା ଲଗ୍ନପତି ଦୁର୍ବଳ ଦୃଷ୍ଟି ନ ପାଇଲେ କ୍ଷୀଣଚନ୍ଦ୍ର ରବି ବା ଅନ୍ୟ ଗ୍ରହଙ୍କ ସହ ଯୁକ୍ତ ହୋଇ ଲଗ୍ନରେ ଥିଲେ ମାତା କଳଙ୍କିତ ବା ତଥା ପରଜାତ ବା ଜାରଜ ବିଶେଷ ଚିକିତ୍ସା ଦ୍ୱାରା ଜାତକରେ ଜଣାପଡ଼େ ହୋଇଥିବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଜାତକରେ ଚତୁର୍ଥ ସ୍ଥାନରେ ଶନି ରହିଲେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ମତ ପାର୍ଥକ୍ୟ ଦେଖାଦିଏ। ଚତୁର୍ଥର ମଙ୍ଗଳ ଗର୍ଭୋଦୟ ବିଳମ୍ବରେ କରାଏ। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ସହଜ ଜ୍ୟୋତିଷ ଶିକ୍ଷା ପାଇଁ ଚତୁର୍ଥ ଭାଗ ଉପରେ ସମ୍ୟକ ରୂପେ ଆଲୋଚନା। ଏବେ ଆଗାମୀ ଅଧ୍ୟାୟରେ ଆମେ ପଞ୍ଚମ ଭାଗ ଉପରେ ଆଲୋଚନା କରିବା। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।